ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିକି ଦେଖେଇବି ଆମେ କିଭଳି ଭାବରେ ଘରେ ଅତି ସହଜରେ ଗଜାମୁଗ ପ୍ରସ୍ତୁତ କରିପାରିବା। ଏହି ଗଜାମୁଗ ଦେହ ପାଇଁ ବହୁତ ହି ବେନିଫିସିଆଲ୍ ହୋଇଥାଏ, ଆପଣ ଜାଣିଥିବେ। ଏହାକୁ ଆପଣ ସାଲାଡ଼ କରି ଖାଇପାରିବେ, ଚାଟ୍ କରି ଖାଇପାରିବେ କିମ୍ବା ଚିଲା ମଧ୍ୟ କରି ଖାଇପାରିବେ, ନଚେତ୍ ଏହାକୁ ଏମିତି ବି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗଜାମୁଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଫି ମଗ୍ରେ ଫୁଲ୍ ମଗ୍ ଗୋଟା ମୁଗ ନେଇଛି। ଏହାକୁ ପ୍ରଥମେ ଆମେ ପାଣିରେ ଭିଜାଇ ନେବା। ଏଥିରେ 2ରୁ 3 ଗ୍ଲାସ୍ ପାଣି ଆମେ ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରି 8ରୁ 9 ଘଣ୍ଟା ଭିଜିବା ପାଇଁ ରଖିଦେବା। ବର୍ତ୍ତମାନ ଏହାକୁ ଭିଜାଇକି ରଖିବା 8 ଘଣ୍ଟା ହୋଇଯାଇଛି। ମୁଗ ଆମର ଭଲ ଭାବରେ ସୋକ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ଟିକେ ଧୋଇ ନେବା ଓ ଏଥିରେ ଥିବା ଏକ୍ସେସ୍ ପାଣିକୁ ଆମେ ବାହାର କରିନେବା। ମୁଗକୁ ଗଜା ମୁଁ ଆଜି ଦୁଇଟି ଉପାୟରେ କରିକି ଦେଖେଇବି। ପ୍ରଥମଟି ଏଇ ସିଭରରେ ଆମେ ରଖିକି କରିବା, ଆଉ ଅଧା ମୁଗକୁ ଆମେ ଏଇ କପଡ଼ାରେ ବାନ୍ଧିକି କରିବା। ପ୍ରଥମେ ଆମେ ଭିଜାଇକି ରଖିଥିବା ମୁଗରୁ ହାଫ୍ ପୋର୍ସନ୍ ଏହି ସିଭରକୁ ଅଜାଡ଼ି ନେବା ଓ ଆଉ ଅଧା ମୁଗକୁ ଆମେ ଗୋଟେ କପଡ଼ାରେ ବାନ୍ଧି ନେବା ଏହିପରି ଭାବରେ। ମୁଗକୁ ଗଜା ହେବା ପାଇଁ ପାଖାପାଖି 12ରୁ 15 ଘଣ୍ଟା ଲାଗିଥାଏ। ବର୍ତ୍ତମାନ ମୁଁ ଅଧା ମୁଗକୁ ଗୋଟେ କପଡ଼ାରେ ବାନ୍ଧି ନେଇଛି। ଏବେ ଏଇ ଜାଲି ବେଲା ଡିସ୍କୁ ଏହିପରି ଟିକେ ହାଇଟ୍ ଜାଗାରେ ରଖିଦେବା ଓ ଏହାକୁ ଗୋଟେ ପ୍ଲେଟ୍ କିମ୍ବା ଏହିପରି ଗୋଟେ ଡିସ୍ ସାହାଯ୍ୟରେ କଭର୍ କରିନେବା ଓ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା ଓ ବାନ୍ଧିକି ରଖିଥିବା ଏହି କପଡ଼ାକୁ ଆମେ ଗୋଟେ ଡିସ୍ ଭିତରେ ଏହିପରି ରଖିଦେବା ଓ ଏହାକୁ କଭର୍ କରିନେବା। ଏହାକୁ ପାଖାପାଖି 12ରୁ 15 ଘଣ୍ଟା ରେଷ୍ଟ କରିବା ପାଇଁ ରଖିଦେବା। ବର୍ତ୍ତମାନ ଏହାକୁ ରେଷ୍ଟରେ ରଖିବା 15 ଘଣ୍ଟା ହୋଇଯାଇଛି। ଆପଣ ଦେଖିପାରୁଥିବେ ମୁଗରୁ ଆମର ଗଜା ଅଲରେଡ଼ି ବାହାରି ଆସିଛି। ଗଜାର ସାଇଜ୍ ଏବେ ଛୋଟ ଅଛି। ଆପଣ ଏହାକୁ ଯଦି ଆହୁରି 5-6 ଘଣ୍ଟା ରଖିଦେବେ ତାହେଲେ ଏଥିରୁ ଆହୁରି ବଡ଼ ସାଇଜ୍ର ଗଜା ବାହାରି ଆସିବ। ବର୍ତ୍ତମାନ ଆମେ ବାନ୍ଧିକି ରଖିଥିବା କପଡ଼ାକୁ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଥିବେ ମୁଗରୁ ଗଜା ବାହାରିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମୁଗ ସ୍ପ୍ରାଉଟ୍ସ। ମୁଁ ଏହାକୁ କଭର୍ କରି ଆଉ 6 ଘଣ୍ଟା ରଖିଦେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଗରୁ ଆମର ବଡ଼ ସାଇଜ୍ର ଗଜା ବାହାରି ଆସିଛି। ତ ଆଜି ପାଇଁ ବସ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.